ଶ୍ରେଣୀକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ ଗୁରୁମା।
ତୁମ ଦ୍ୱିତୀୟ ଶ୍ରେଣୀ ବହିରେ ଗୋଟେ ସୁନ୍ଦର ଗୀତ ଅଛି। ଆଜି ସେ ଗୀତଟିକୁ ପଢିବା। ଗୀତଟିର ନାଁ କଣ କହିଲ? ହାତୀ ମାନିଲା ଏଣ୍ଡୁଅ କଥା। ତମେ ସବୁ ହାତୀ ଦେଖିଛ? ହାତୀ ଦେଖିଛ? ହାତୀ କୋଉଠି ରହେ? ବଣରେ ରହେ। କଣ ଖାଏ? କଣ ଖାଏ? ଡାଳ ପତ୍ର ଖାଏ ହାତୀ, ବୁଝିଲ? ହାତୀ କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ କି ହାତୀକୁ ଘରେ ରଖନ୍ତି। ସେମାନେ ତାକୁ ଆମ ବେଳେ ବେଳେ ଆମ ଗାଁକୁ ସବୁ ବୁଲେଇବା ପାଇଁ ଆଣନ୍ତି, ନୁହେଁ? ଆମେ ଦେଖିନେ ହାତୀ ସେଇଠି ଗାଁକୁ ଆସେ ବେଳେ ବେଳେ ହାତୀ, ତାକୁ ଆମେ ସବୁ ଧାନ ଦିଅନ୍ତି, ନୁହେଁ? ତାହେଲେ ହାତୀ ଗୋଟିଏ ଥିଲା, ଆଉ ଗୋଟେ ଥିଲା କଣ କହିଲ? ଏଣ୍ଡୁଅ। ଏଣ୍ଡୁଅ ଦେଖିଛ ସମସ୍ତେ? ଏଣ୍ଡୁଅ କଣ କରୁଥାଏ ନା ସବୁବେଳେ ଏମିତି ମୁଣ୍ଡଟା ଟୁଙ୍ଗାରୁଥାଏ, ନୁହେଁ? ତାହେଲେ ସେଇ ହାତୀ ଆଉ ଏଣ୍ଡୁଅ ବିଷୟରେ ଗୋଟେ ଗୀତ ଅଛି, ହାତୀ ମାନିଲା ଏଣ୍ଡୁଅ କଥା। ହାତୀଟା ବହୁତ ବଡ, କିନ୍ତୁ ଏଣ୍ଡୁଅ ବହୁତ ଛୋଟ। କିନ୍ତୁ ହାତୀ ଏ ଛୋଟ ଏଣ୍ଡୁଅର କଥା ମାନିଲା। କଣ କଥା ମାନିଲା? ଆମେ ଗୀତଟିକୁ ବୋଲିବା। ବୋଲି ସାରିଲା ପରେ ତମେ ସମସ୍ତେ ବୁଝିପାରିବ କଣ ସେ ହାତୀକୁ କଣ କହିଲା ଏମିତି ଏଣ୍ଡୁଅ। ଏଣ୍ଡୁଅ କଥା ହାତୀ ମାନିଲା। ବୁଝିଛ? ସମସ୍ତେ ବୁଝିଲା ତ? ହଉ। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ତାକୁ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାଟି। ତାହେଲେ ଗୋଟେ ହାତୀ ଥିଲା। ସେ ହାତୀ କଣ କଲା ନା ଶୁଣ୍ଢ ହଲେଇ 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 ଆସୁଥିଲା, ହେଲା? ତାହେଲେ ହାତୀ ଯେତେବେଳେ ଚାଲୁଥିବ, ତା ଶୁଣ୍ଢଟା ଅଟୋମେଟିକ ହଲିବ, ନୁହେଁ କି? ଆପେ ଆପେ ହଲେ। ଶୁଣ୍ଢ ହଲେ ନା ନାଇଁ ହାତୀ ଚାଲିଲା ବେଳେ? ତାହେଲେ ହାତୀ କଣ କରୁଥିଲା ନା ଗୋଟେ ହାତୀ ସେ ଶୁଣ୍ଢକୁ ତାର ହଲେଇ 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 ଆସୁଥିଲା। ତାକୁ ଦେଖି ଦେଇକିରି ମେଣ୍ଢା ପଲ ଥିଲେ ତାକୁ ଦେଖି ମେଣ୍ଢା ପୁରା ଡରିକି ଦୌଡ଼ିକି ପଳେଇଗଲେ, ବୁଝିହେଲା?
ହଲା ନା।
ତାହେଲେ ହାତୀ ଯାଇକି ତାପରେ କଣ କଲା ନା ଗୋଟେ ନଈ ଥିଲା, ସେ ନଈରେ ପଶିଗଲା। ନଈରେ ପଶିକି କଣ ନା ପାଣିରେ ଖେଳିଲା। ତା ଶୁଣ୍ଢରେ ପାଣି ଭର୍ତ୍ତି କରିକି ପିଚକାରି ମାରିଲା, ବୁଝିଲ? ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁ ଅଛ ଜାଣି ଜାଣି। ତାହେଲେ ଏକୁ ହାତୀକୁ ଦେଖିଲା କିଏ? ସେ ଏଣ୍ଡୁଅ ଦେଖିଲା, ହେଲା? ତାକୁ କହିଲା ଯାଇକିରି, କହିଲା, ତମେ ପାଣିକୁ ଅସନା କରୁଛ, ତମେ ନିଜ ପାଇଁ ବିପଦକୁ ଡାକି ଆଣୁଛ। ତମ ଜୀବନ ପାଇଁ ତୁମେ କଣ କରୁଛ? ବିପଦକୁ ଡାକି ଆଣୁଛ। ସେଠୁ ତାପରେ କଣ ହେଲା ନା ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ତାହେଲେ ଏଣ୍ଡୁଅ ସେଠୁ କଣ, ହାତୀ ତାପରେ କଣ କଲା ନା ଏଣ୍ଡୁଅ କଥା ଶୁଣିକି, ହେଲା, ଏଣ୍ଡୁଅ କଥା ହାତୀ ଶୁଣିକିରି କଣ କଲା ନା ତା ଶୁଣ୍ଢକୁ ଉଠେଇକି ମୁଣ୍ଡକୁ ହଲେଇକିରି ପଚାରିଲା, ଏଣ୍ଡୁଅ ଭାଇ, ମତେ କହିଲ ଦେଖି, କଣ କରିକି ମୁଁ କଣ କେମିତି ମୁଁ ମୋ ଜୀବନ ପାଇଁ ବିପଦକୁ ଡାକି ଆଣୁଛି? ବୁଝିପାରୁଛ ତ? ସମସ୍ତେ ବୁଝିପାରିଲ? ତାପରେ ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜର ଝାଡା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ତାହେଲେ ଏଣ୍ଡୁଅ କଣ କହୁଛି ନା, ଆରେ ହାତୀ ଭାଇ, ତମ ମୁଣ୍ଡରେ କଣ ବୁଦ୍ଧି ନାହିଁ କି? ଅକଲ ମାନେ କଣ? ବୁଦ୍ଧି, ହେଲା? ତମ ମୁଣ୍ଡରେ କଣ ବୁଦ୍ଧି ନାହିଁ କି? ତମେ ଏତିକି କଥା ଜାଣିନ, ଯଦି ଜଳ ଦୂଷିତ ହବ ବା ପାଣି ଅସନା ହେଇଯିବ, ଖରାପ ହେଇଯିବ ପାଣି, ତାହେଲେ ସେଥିରେ କଣ ହବ ନା ସେଇ ପାଣିକୁ ପିଇଲେ ଲୋକମାନଙ୍କୁ କଣ ହବ? କୋଉ ସବୁ ରୋଗ ହବ? ଜର ହବ, ଝାଡା ହବ ଆଉ କାଛୁ କୁଣ୍ଡିଆ ରୋଗ ହବ। ତାହେଲେ ଏଇ ରୋଗ ହେଲେ ଲୋକମାନଙ୍କୁ କଷ୍ଟ ହବ ନା ହବନି? ତାହେଲେ ଲୋକମାନେ ସବୁ କଲବଲ ହେବେ, ଦୁଃଖ ପାଇବେ, ଯନ୍ତ୍ରଣା ଭୋଗ କରିବେ। ତାହେଲେ ଏଣ୍ଡୁଅ ଏ କଥା କାହାକୁ ବୁଝେଇ ଦଉଛି? ହାତୀକୁ। ବୁଝିହେଲା ତ? ତାପରେ କଣ ଅଛି ନା ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ, ତୁ ମୋହର ସାଥୀ, ମାନୁଛି ତୋହରି କଥା, ସାନ ଦେହ ସିନା ବଡ ବଡ କଥା ସାଇତିଛି ତୋର ମଥା। ତାହେଲେ ହାତୀ କଣ କହିଲା ଯେ ହେ ଏଣ୍ଡୁଅ ଭାଇ, ସେ ହାତୀ କଣ କଲା ନା ମୁଣ୍ଡକୁ ହଲେଇକିରି କହୁଛି, କଣ କହୁଛି ନା ରେ ଏଣ୍ଡୁଅ ଭାଇ, ମୁଁ ଆଜିଠାରୁ ତୋ କଥା ମାନିଲି, ହେଲା? ଆଉ ମୁଁ ସେମିତି ପାଣିକୁ ଦୂଷିତ କରିବି ନାହିଁ। ତୁ ସିନା ଛୋଟ ଜୀବଟିଏ, ତୋ ଦେହ ସିନା ଛୋଟିଆଟେ, ତୋ ଶରୀର ସିନା ଛୋଟିଆଟେ, କିନ୍ତୁ ତୁ ବହୁତ ବଡ ବଡ କଥା ତୋ ମୁଣ୍ଡରେ ସାଇତି ରଖିଛୁ, ହେଲା? ତାମାନେ ଏଣ୍ଡୁଅର ବହୁତ।
ଗୀତରୁ ଯେ ସେ ଗୀତରୁ ଯୋଉ ସବୁ ପ୍ରଶ୍ନ ଅଛି ମୁଁ